ଓ ବାଜାନା। ଗାଈ ଗୁଡ଼ା କଣ ଦେଖିବ?
ହଉ, ତମର ଭୁଲ ନାହିଁ, ତମର ଭୁଲ ନାହିଁ, ତାଙ୍କର ଭୁଲ ନାହିଁ।
ଆଶୀର୍ବାଦ ଦିଅନ୍ତୁ ଏବଂ ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଆନନ୍ଦର ସହିତ ନିଜର ଜୀବନ ଯାପନ କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ନମସ୍କାର, ଜୟ ଜଗନ୍ନାଥ।
ଚାରିଟା ପାଞ୍ଚଟା ବେଳକୁ ଆସି ଥୁଆ ହେଇଥିବ। ତାପରେ କାଇଁ ସେଠି ଭିଡ଼ିଓ ବନଉଛି, ଫଟୋ ସୁଟ୍। ସେଣ୍ଟ୍ରାଲ ଏସି ଅନ୍ ହେଇଯାଇଛି।
ଆସ। କି ବାସ୍ନା ଲୋ!
ଚାଲ ଚାଲ ଚାଲ, ଇଆଡ଼େ ଚାଲ, ସିଧା ଚାଲ। ଚାଲ, କି ବୃଦ୍ଧ।
ସେଇଠି।
ଚାଲ।
କଣ ଏମିତି ହଉଛି? ଆଉ ମତେ ଦେଖିଲୁ, ମୋ ଅଣ୍ଟା ଦେଖିଲୁ କେତେ
ଶୁଭ ଓ ଅଶୁଭ କଣ? ଯେଉଁ ବ୍ୟକ୍ତି ନୂଆ ଘର ନିର୍ମାଣ କରିବେ, ଘର ତିଆରି କରିବା ପୂର୍ବରୁ କଣ କରିବାକୁ ହେବ, ଏହି ବାସ୍ତୁଶାସ୍ତ୍ର ବହିଟି ସଂଗ୍ରହ କରିପାରନ୍ତି। କେଉଁ ଦିଗକୁ ଘର ବଢ଼ାଇଲେ ତାର ଫଳ କଣ ଓ ଶୁଭ ଅଶୁଭ କଣ ଜାଣିବାକୁ ହେଲେ ଏହି ବାସ୍ତୁଶାସ୍ତ୍ର ବହିଟି ସଂଗ୍ରହ କରିପାରନ୍ତି। ବାସ୍ତୁଶାସ୍ତ୍ର ନିୟମରେ 7 ବାରରେ କେଉଁ ଦିନ ଘର ଶୁଭ ଦେଲେ ଉଚିତ। ଘରର ନାଗନାଡି ବା ମେଳକ ବିଚାର ଏହି ବହିଟିରେ ଅଛି। ଘର ଶୁଭ ଜାଣିବା ପାଇଁ ପଢ଼ନ୍ତୁ ଏ ବାସ୍ତୁଶାସ୍ତ୍ର ବହିଟି, ମୂଲ୍ୟ ମାତ୍ର 10 ଟଙ୍କା। ବାସ୍ତୁଶାସ୍ତ୍ର ନିୟମରେ କେଉଁ ବାରରେ ସୀତାକ୍ଷର କରିଲେ ଶୁଭ, ବାସ୍ତୁଶାସ୍ତ୍ର ମତରେ ନୂତନ ଗୃହ ପ୍ରବେଶ କେଉଁ ମାସରେ କରିଲେ ଶୁଭ, ବାସ୍ତୁଶାସ୍ତ୍ର ନିୟମରେ।
Special ice cream.
ସାଡ଼େ ପଳା ଯା। ଏଇଠି ଯୋଉ ଗୁଣିଟା ପକଉଛି।
ଏଠି ଖେଳିଲୁ, ଏଇଟା କାହାକୁ ଦବୁ?